ମହାମାରୀ କରୋନା ସମୟରେ ମାସ୍କ ଦେଇଛି ରୋଜଗାର। ସ୍ୱୟଂ ସହାୟକ ଗୋଷ୍ଠୀକୁ ସିଧା ଯୋଗାଉଛି ରୋଜଗାରର ପନ୍ଥା। ଆପଣ ଦେଖୁଛନ୍ତି, ଏ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ରହିଛି ମିଶନ ଶକ୍ତି, ଯିଏକି ମିଶନ ଫେଡେରେସନ। ଆପଣ ଦେଖୁଛନ୍ତି, ସିଧା ଭିଜୁଆଲ ହିଁ ଦେଖିପାରୁଥିବେ ଯେଉଁଭଳି ମହିଳାମାନଙ୍କୁ କେଉଁଭଳି ଭାବରେ ଏଇ କରୋନା ମହାମାରୀ ସମୟରେ କେଉଁଭଳି ଭାବରେ ରୋଜଗାରକ୍ଷମ କରିଛି ଏବଂ ସେମାନେ କେମିତି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆସନ୍ତୁ, ଆମ ପାଖରେ କିଛି ମହିଳା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଯେଉଁ ଏଠିକି ଆସିଛନ୍ତି, ଯେଉଁ ମିଶନ ଶକ୍ତିକି ଆସିଛନ୍ତି, ଏହାଦ୍ୱାରା କ'ଣ ଆପଣ ଏଥିରୁ ଫାଇଦା, କେମିତି କ'ଣ ରୋଜଗାର କରୁଛନ୍ତି?
ଆମେ କରୋନା ମହାମାରୀ ସମୟରେ ଯେତେବେଳେ ଆମ ସ୍ୱାମୀମାନେ ଘରେ ବସିଥିଲେ, ଆମେ ଏଇ ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀକି ଯେଉଁ ମାସ୍କ ତିଆରି କରିକିରି ଆମେ ଦୁଇ ପଇସା ରୋଜଗାର କରି ମାସକୁ, ମାନେ ଦିନକୁ 500 ଟଙ୍କା ହିସାବରେ ରୋଜଗାର କରି 8-10 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରି ଆମ ଘରର ଭରଣ ପୋଷଣ ଆମେ କରିପାରିଥିଲୁ। ଯେଉଁ ସମୟରେ କି ରୋଜଗାର ବିହୀନ, ଯେଉଁମାନେ ଖାଇବା ପିଇବାର ଅସୁବିଧା, ସେ ସମୟରେ ଆମେ ନେଇ ଆମ ପିଲାର ପାଠପଢ଼ା ଠାରୁ ଆମ ଘରର ଖର୍ଚ୍ଚପତ୍ର କରି କିଛି ମାତ୍ରାରେ ମାନେ ଆର୍ଥିକ ପରିସ୍ଥିତିକି ଆମେ ସୁଧାରି ପାରିଥିଲୁ। ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ମିଶନ ଶକ୍ତିକୁ ମଧ୍ୟ ବହୁତ ଧନ୍ୟବାଦ ଯେ ଆମକୁ ଏସବୁ ଏଇ କରୋନା ମହାମାରୀ ସମୟରେ ଏଇ ଗୋଟେ ମାନେ ଏମିତି ଗୋଟେ ପ୍ରପୋଜାଲ୍ ଦେଇକରି ଆଉ ଆମକୁ ଆଗକୁ ବଢ଼େଇ ପାରିଛନ୍ତି ଆଉ ଆମ ଯେଉଁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ଆଉ ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଯଦି ଆମକୁ ଏଇଭଳି ଆଗକୁ ବହୁତ କାମ ଆସେ, ଆମେ ବି ଆହୁରି ଆର୍ଥିକ ପରିସ୍ଥିତିକି ସୁଧାରି ପାରିବୁ ଆଉ ଆମେ ନିଜେ ନିଜେ ବହୁତ ସ୍ୱାବଲମ୍ବୀ ହେଇପାରିବୁ।
ଆପଣ ସିଧା ପ୍ରତିକ୍ରିୟା ହିଁ ଶୁଣୁଛନ୍ତି, କେଉଁଭଳି ଭାବରେ ଜଣେ ମହିଳାଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ମହିଳା କେଉଁଭଳି ଭାବରେ ଏଠିକି ଆସି ମିଶନ ଶକ୍ତି ମାଧ୍ୟମରେ ମାସ୍କ ତିଆରି କରିକି କେମିତି ରୋଜଗାର କରିଛି। ଆସନ୍ତୁ, ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଆପଣ ଯେଉଁ ଆସୁଛନ୍ତି ଏଠିକି, କେତେ ମହିଳା ଏଠି କାମ କରୁଛନ୍ତି?
20 ଜଣ ମହିଳା ଏଠି କାମ କରୁଛନ୍ତି।
କ'ଣ କ'ଣ ଆପଣ କେମିତି କ'ଣ କାର୍ଯ୍ୟ କରୁଛନ୍ତି?
ଆମେ ଏଠି ମେସିନରେ ମାସ୍କ ତିଆରି କରୁଛୁ ଆଉ କପଡ଼ା କଟିଂ କରୁଛୁ।
ଆପଣ ଦିନକୁ କେତେ କପଡ଼ା କାଟୁଛନ୍ତି?
ଦିନକୁ 1000 କପଡ଼ା କାଟୁଛୁ।
କେତେ ଟଙ୍କା ଲେଖା ଆପଣ ପାଉଛନ୍ତି?
ଦିନକୁ 2000 ଟଙ୍କା ରୋଜଗାର କରିପାରୁଛୁ।
2000 ଟଙ୍କା ରୋଜଗାର କରୁଛନ୍ତି। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ମିଶନ ଶକ୍ତି ମୋର ଧନ୍ୟବାଦ, ଆମକୁ ଏମିତିଆ କାମ ଦେଇ ଆମ ଅଭାବ ଅସୁବିଧା ଦୂର କରିଥିବାରୁ।
ଆପଣ ସିଧା ଶୁଣୁଛନ୍ତି ଯେ ଅଭାବ ଅସୁବିଧାକୁ ଦୂର କରିଛି ମିଶନ ଶକ୍ତି। ଏଇଥିରୁ ଅନୁମାନ କରୁଥିବେ ଯେଉଁଭଳି ଭାବରେ ଏଇ ଯେଉଁ ମାସ୍କ ତିଆରି ମହାମାରୀ କରୋନା ସମୟରେ କେଉଁଭଳି ଭାବରେ ରୋଜଗାର ଦେଇପାରିଛି। ଆସନ୍ତୁ, ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି। ମା, ଆପଣଙ୍କର ଏଇ ଯେଉଁ କାର୍ଯ୍ୟ, ଆପଣ ଆସୁଛନ୍ତି ଏଠିକି, ଯେଉଁ କ'ଣ ଆପଣ କାର୍ଯ୍ୟ କରନ୍ତି ଏଇ ମିଶନ ଶକ୍ତି ଆସିକି?
ଆସିବା ପରେ ଆମେ କପଡ଼ା ନେଉ, କପଡ଼ା ନେଇ ଘରେ ସିଲେଇ କରୁ। ସିଲେଇ କରି ଆଣିକି ଏଠି କିଛି ଦେଉ। ଆର୍ଥିକ ଅବସ୍ଥା ଖରାପ ଥିବାରୁ ଆମର କିଛି ରୋଜଗାର ହେବାରୁ ଆମେ ସେଥିରେ ପିଲା ପରିବାର ଚଳେଇପାରୁ। ଆଉ ସେଥିପାଇଁ ଆମକୁ ମିଶନ ଶକ୍ତି ଏ କାମ ଦେଇଥିବାରୁ ଆମେ ବହୁତ ଧନ୍ୟବାଦ। ବାସ୍, ବହୁତ ଅସୁବିଧା ସୁବିଧାର ସମ୍ମୁଖୀନରୁ ଆମେ ବହୁତ ଦୂର ହେଇଯାଇଛୁ।
ଆପଣ ଶୁଣୁଛନ୍ତି, ଜଣଙ୍କ ପରେ ଜଣେ ଶୁଣୁଛନ୍ତି ଆପଣ କେଉଁଭଳି ଭାବରେ ସେମାନେ ସମସ୍ୟାରେ ଗତି କରୁଥିଲେ ଏବଂ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ। ମିଶନ ଶକ୍ତି ହିଁ ମାସ୍କ ତାଙ୍କୁ ହିଁ ଏଇ ମହାମାରୀ କରୋନା ସମୟରେ ରୋଜଗାର ଦେଇଛି। ଆସନ୍ତୁ, ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଯେଉଁ ପିଲା ଛୁଆଙ୍କ ସଂସାର ଏବଂ ସବୁକିଛି ସାରିକି କେତେ ସମୟ ଆସନ୍ତି ଏବଂ କେତେ ପଇସା ଏଠୁ ରୋଜଗାର କରନ୍ତି, ଆପଣ କେଉଁ କାର୍ଯ୍ୟ କରନ୍ତି ଏଠି?
ମୁଁ ଏଠି ସକାଳ ସବୁ ସକାଳ କାମ ସାରି, ପିଲାମାନଙ୍କ କାମ ସାରି, ସ୍ୱାମୀଙ୍କୁ ଖାଇବାକୁ ଦେଇ କାମ ସ୍ୱାମୀ ଯାଆନ୍ତି। ତାପରେ ମୁଁ ଏଠି ଆସେ, କପଡ଼ା କଟିଂ କରେ, ତାପରେ ସିଲେଇ ମଧ୍ୟ କରେ। ଏଠି 5ରୁ 6 ଘଣ୍ଟା ଏଠି ସିଲେଇ କରେ। ସିଲେଇ କରି 500 ଟଙ୍କା ଦିନକୁ ରୋଜଗାର କରେ। ଆଉ ଗତ ବର୍ଷ ମଧ୍ୟ ରୋଜଗାର କରିଥିଲି 20,000 ଟଙ୍କା। ତାପରେ ମୁଁ ମୋ ଘରର ସବୁ ଅସୁବିଧା, କିଛିଟା ଅସୁବିଧା ଦୂର କରିପାରିଥିଲି। ତାପରେ ମୁଁ ଫେଡ଼େରେସନକୁ ବହୁତ ଧନ୍ୟବାଦ ଦେଇଛି। ତାପରେ ମୁଁ ଖୁସିରେ ମଧ୍ୟ ମିଠା ବାଣ୍ଟିଛି।
ଆପଣ ଶୁଣୁଛନ୍ତି, ଜଣେ ମହିଳାଙ୍କ ଠାରୁ ସିଧା ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ମହାମାରୀ କରୋନା ସମୟରେ ସମସ୍ତ ମହିଳା ଘରେ ବସିଛନ୍ତି, ସେତେବେଳେ ଏଇ ଯେଉଁ ମିଶନ ଶକ୍ତି ଗୋଟେ ସୁନ୍ଦର ପ୍ରୟାସ ଆରମ୍ଭ କରିଛି ଏବଂ ମାସ୍କ ମଧ୍ୟ ତିଆରି କରୁଛି, ଯାହାକି ସବୁ ମହିଳାମାନଙ୍କୁ ମଧ୍ୟ ଏଥିରୁ ସ୍ୱାବଲମ୍ବୀ କରିଛି। ଆସନ୍ତୁ, ଆମେ ସିଧା ଯିବା। ଅଛନ୍ତି ଯେଉଁ ଫେଡେରେସନର ଜଣେ ମହିଳା ଅଛନ୍ତି, ଜଣେ ସଭାପତି ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ହଁ, ମୁଁ ନିଆଳି ବ୍ଲକ ମିଶନ ଶକ୍ତି ମହାସଂଘର ସମ୍ପାଦିକା ସତ୍ୟସ୍ମିତା ପାଣି।
ଯେ ମ୍ୟାଡ଼ାମ୍, କେତେ ମହିଳା ଆପଣଙ୍କ ପାଖରେ ଯେଉଁ କେବେଠାରୁ ଏ କାର୍ଯ୍ୟ ଆରମ୍ଭ କଲେଣି, କେତେ ବର୍ତ୍ତମାନ ମହିଳାଙ୍କୁ ଆପଣ ସ୍ୱାବଲମ୍ବୀ କରିପାରିଛନ୍ତି?
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆଜି ଯେଉଁ ମିଶନ ଶକ୍ତିର ଏ ଯେଉଁ ଅଗ୍ରଗତି ଆଗକୁ ଯେଉଁଭଳି ଭାବରେ ଆଗେଇ ଚାଲିଛି, ଆମ ମାଆ ମାନେ ଯେଉଁଭଳି ଭାବରେ ଉପକାର ପାଇ ଚାଲିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଗତ ବର୍ଷ ଆମର MLA LAD ଫଣ୍ଡରୁ ଯେଉଁ 15 ଲକ୍ଷ ଟଙ୍କା ଆସିଥିଲା, ଆମେ ପ୍ରାୟ 1,75,000 ମାସ୍କ ତିଆରି କରିଥିଲୁ। 130 ଜଣ SHG ମାଆଙ୍କୁ କାମରେ ନିଯୁକ୍ତ କରି ମୁଁ ସେମାନଙ୍କୁ ସ୍ୱରୋଜଗାରକ୍ଷମ କରିପାରିଥିଲି। ତେଣୁ ମିଶନ ଶକ୍ତି ମହାସଂଘକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା କାମ ପାଇଁକି, ଏ କାମ ପାଇଁକି ମୁଁ ସେ ଦାୟିତ୍ୱ ଭଲ ଭାବରେ ତୁଲେଇ ପାରିଛି କି ନାହିଁ ସେଇଟା ତ ମୁଁ ଜାଣିପାରିନି, କିନ୍ତୁ ମୋ ମାଆ ମାନେ ଯାହାଟା କହିବେ ସେଥିପାଇଁ ସେଇଟା ହେଉଛି ସବୁଠୁ ଅଧିକ।
ତେଣୁ ସେ ଆର ବର୍ଷ ଆମେ 1,75,000 ମାସ୍କ ତିଆରି କରି ନିଆଳି ବ୍ଲକର 23ଟି ପଞ୍ଚାୟତରେ ବାଣ୍ଟି ଦେଇଥିଲୁ। ଏ ବର୍ଷ ପୁଣି ସେମିତି MLA LAD ଫଣ୍ଡରୁ 16 ଲକ୍ଷ ଟଙ୍କା ଆମକୁ ଦିଆଯାଇଛି। ଆମେ ପ୍ରାୟତଃ 90 କି 92 ହଜାର ମାସ୍କ ତିଆରି କରି ବାଣ୍ଟିବୁ। ଏବେ ସୁଦ୍ଧା ଆମେ 23,000 ମାସ୍କ, 23,700 ମାସ୍କ 23ଟି ପଞ୍ଚାୟତରେ ବାଣ୍ଟି ସାରିଲୁଣି। ଆଗକୁ ଆଉ ତିଆରି ହେବ, ବଣ୍ଟା ହେବ। ଏଇ ମା' ମାନେ ପ୍ରତିଦିନ ସକାଳ 10ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏଠି ବସୁଛନ୍ତି। ମୁଁ ଏବଂ ମୋର ସହକର୍ମୀମାନେ ବସାଇ ସେମାନଙ୍କୁ କାମ କରାଉଛୁ। ସେମାନଙ୍କର ଆକାଉଣ୍ଟକୁ ଆର ବର୍ଷ ପ୍ରାୟ 5000 ସେପଟରେ ପ୍ରତ୍ୟେକଟି ମା ରୋଜଗାର କରିଥିଲେ, ଯାହାର ଯେତିକି ସକ୍ଷମ। ପ୍ରାୟତଃ 23ଟା ପଞ୍ଚାୟତର ସବୁ ମା' ମାନେ ଆସି ନିଜେ ନିଜେ ରୋଜଗାର କରିଥିଲେ ଏବଂ ସେମାନେ କେତେ ଖୁସି କ'ଣ ଯେ ସେ ମା' ମାନେ କହିଲେ ସେମାନେ ଜାଣିପାରିବେ। ତେଣୁ ସମସ୍ତେ ଜାଣିପାରିବେ ଯେ ଏ ମା' ମାନେ ଆଜି ନିଜେ ରୋଜଗାରକ୍ଷମ ହୋଇକିରି ସେମାନଙ୍କୁ କେତେ ନିଜକୁ ଗର୍ବିତ ମନେ କରିପାରୁଛନ୍ତି। ଆମେ
ଯେ କିଏ କାଟୁଛନ୍ତି, କେମିତି ସିଲେଇ କରୁଛନ୍ତି, ସେଇଟା କ'ଣ କହିବେ?
ହଁ, ସେମାନେ ଏଠି କାଟୁଛନ୍ତି ତ 10ରୁ 6 ବସିକି କାଟୁଛନ୍ତି, କପଡ଼ା କାଟୁଛନ୍ତି, ଘରକୁ ମଧ୍ୟ ସିଲେଇ କରିବାକୁ ନେଉଛନ୍ତି। ଏଠି ବି ଆମେ 5ଟା ମେସିନ୍ ପକେଇକିରି ଡେଲି ସିଲେଇ କରାଉଛୁ। ସେମାନେ ସିଲେଇ କରିକି ସନ୍ଧ୍ୟା 6ଟାରେ ଘରକୁ ଯାଉଛନ୍ତି।
ଆପଣ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ ଯେଉଁ ମାଆମାନଙ୍କର କେଉଁଭଳି ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁଭଳି ଭାବରେ ଏଇଠି ଗୋଟେ ସୁନ୍ଦର ପ୍ରୟାସ ସେମାନଙ୍କୁ ରୋଜଗାର କ୍ଷମ କରିପାରିଛି ଏବଂ ସ୍ୱାବଲମ୍ବୀ କରିପାରିଛି। ସେମାନେ ପ୍ରତିଦିନ 500ରୁ 1000 ଟଙ୍କା ହିଁ ସେମାନେ ରୋଜଗାର କରିପାରୁଛନ୍ତି, ଯାହାକି କହିପାରିବା ଏ ନିଆଳି ବ୍ଲକରେ ଗୋଟେ ସୁନ୍ଦର ପ୍ରୟାସ ଆରମ୍ଭ ହୋଇଛି ଓ ମିଶନ ଶକ୍ତି ମାଧ୍ୟମରେ ଶହ ଶହ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିଛି। ନିଆଳି କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।